आज ही सब्सक्राइब करें और अपने पसंदीदा शोज का आनंद लें।
ହେ ପ୍ରଭୁ, ମୋ ବୋଉକୁ ଭୁଲ ବୁଝିବନି, ତାକୁ କ୍ଷମା କରିଦେବ। ମୋ ପାଇଁ ତା ମନକୁ ବହୁତ କଷ୍ଟ ହେଇଛି, ସେଥିପାଇଁ ସେ ଅଭିମାନରେ ତମ ପୂଜା କରିବନି ବୋଲି କହିଛି। ତମେ କିନ୍ତୁ ତା କଥାକୁ ଧରିବନି, ତାକୁ ଶକ୍ତି ଦବ ଯେମିତି ସେ ଏ ଦୁଃଖକୁ ଭୁଲିଯିବ। ମୋର ଆଉ କିଛି ଦରକାର ନାହିଁ, କାହିଁକି ନା ମୁଁ ଜାଣିଛି ଏସବୁ ମୋ ଭାଗ୍ୟ ପାଇଁ ହଉଛି। ଏଥିରେ କାହାର କିଛି ଦୋଷ ନାହିଁ। କୁହନ୍ତି ନା, କପାଳ ଲେଖନ କିଏ କରିବ ଆନ। ମୋ କପାଳରେ ଯାହା ଲେଖା ହେଇଛି ତାକୁ କେହି ବଦଳେଇ ପାରିବେନି, ତମେ ବି ନୁହଁ।
ବୋଉ, ବୋଉ, ବୋଉ।
କ'ଣ ହେଲା କିରେ? ମୁଁ କାହିଁ କରୁଛୁ?
ବଡ଼ବାପା, ମୁଁ ଗୋଟେ ଗାଡ଼ି ସଜାଡ଼ିଥିଲି, ସେଥିରୁ ଆଜି କିଛି ଟଙ୍କା ମିଳିଥିଲା ତ ସେଇଥିପାଇଁ ବୋଉକୁ ଖୋଜୁଥିଲି। ତାକୁ କିଛି ଟଙ୍କା ଦେଇଥାନ୍ତି ଘର ଖର୍ଚ୍ଚ କରିବା ପାଇଁ।
ବାହାଘର ପରେ ସ୍ୱାମୀ ଯଦି ତାର ରୋଜଗାର ପଇସା ଆଣି ସ୍ତ୍ରୀ ହାତରେ ଦିଏ, ତାହେଲେ ସେଇ ଘରେ ସୁଖ ସମୃଦ୍ଧି ବଢ଼େ। ହେଲେ ଏ ଘରେ ତ।
ହଉ ବଡ଼ବାପା, ତମେ ଏଇ ଟଙ୍କାଟା ରଖିଥାଅ।
ଟଙ୍କା? ଏ ଟଙ୍କା ମୁଁ କ'ଣ କରିବି?
ବୋଉ ଘରେ ନାହିଁ ତ ସେଇଥିପାଇଁ ତମକୁ ଦଉଛି ରଖିବା ପାଇଁ, ନିଅ।
ଚାଲ।
କୁଆଡ଼େ?
ଯୋଉଠିକି ତୋର ପ୍ରଥମେ ଯିବାର ଥିଲା, ଚାଲ।
କିନ୍ତୁ କୁଆଡ଼େ ବଡ଼ବାପା?
ବାପା, ନିଅ। ନିଅ।
ତୋ ବୋଉ ଖାଇଲାଣି?
ନା।
ଆଉ ତୁ ବି ଖାଇଲୁ? ତୋ ମୁହଁ ଦେଖି ମୁଁ ବୁଝିପାରୁଛି।